Hello dear students and viewers, ବର୍ତ୍ତମାନ ଦେଖନ୍ତୁ ବୋର୍ଡ଼ରେ, ଯଦି ଡାକ୍ତର ଠିକ୍ ସମୟରେ ଆସିନଥାନ୍ତେ ତେବେ ରୋଗୀଟି ମରିଯାଇଥାନ୍ତା। ଦେଖୁଛନ୍ତି ତ, ଏଇଭଳି କଥାବାର୍ତ୍ତା ଆପଣ ଇଂରାଜୀରେ କରିପାରିବେ? ଏବେ ଆପଣ ଭାବୁଥିବେ, ଏଇଟା ଟିକେ ଡିଫିକଲ୍ଟ, ଏଇଟା ବୁଝେଇଲେ ବି ହେଇପାରିବନି, ଏମିତି ବି ଭାବୁଥିବେ। ଏଠି ଆପଣ କଥାବାର୍ତ୍ତା କରିକି ଯିବେ। ଯେହେତୁ ମୁଁ ଏମିତି ଟ୍ରିକ୍ଟେ ସେଟିଂ କରିଛି, ଯେଉଁ ଟ୍ରିକ୍ ବଳରେ ଇଂରାଜୀରେ ଯେଉଁମାନେ ଜିରୋ ଅଛନ୍ତି ନା, ସେମାନେ ପୁରା ହିରୋ ବନିଯିବେ। ଆପଣ ଯେଉଁ ବି ବୟସର ହୁଅନ୍ତୁ, ଯଦି ଛୋଟ ଛୋଟ ଛୁଆ ହେଇଛନ୍ତି, ପ୍ରଥମ ଦ୍ୱିତୀୟ ପଢ଼ୁଛନ୍ତି, ତଥାପି ଦେଖନ୍ତୁ। ଯଦି ଆପଣ ବୟସ୍କ ଅଛନ୍ତି, ଇଂଲିଶରେ ଜିରୋ, ତଥାପି ଦେଖନ୍ତୁ। ଓକେ, ଯଦି ଜାଣିଛନ୍ତି ତାହେଲେ ଅନ୍ୟ କାହାକୁ ଶିଖେଇବା ପାଇଁ ଏହି ଟ୍ରିକ୍ ନିଶ୍ଚିତ ଦେଖନ୍ତୁ। ତ ଦେଖନ୍ତୁ, ଉପରେ ତ ମୁଁ କହିଲି, ତୁମେ ଏହା କହିନଥିଲେ ମୁଁ ଜାଣିନଥାନ୍ତି। ତୁମେ ଏହା କହିନଥିଲେ ମୁଁ ଜାଣିନଥାନ୍ତି। ତୁମେ ଟଙ୍କା ଦେଇନଥିଲେ ମୁଁ ତାଙ୍କୁ ମାଗିନଥାନ୍ତି। ଓକେ, ତୁମେ ଆସିନଥିଲେ ମୁଁ ସେଠାକୁ ଯାଇନଥାନ୍ତି। ଏହିଭଳି କଥା। ତ ଦେଖନ୍ତୁ, ଯଦି ଡାକ୍ତର ଠିକ୍ ସମୟରେ ଆସିନଥାନ୍ତେ ତେବେ ରୋଗୀଟି ମରିଯାଇଥାନ୍ତା। ଏମିତି ଅନେକ ବାକ୍ୟ ଅଛି। ଯଦି ପିଲାଟି ଭଲ ଭାବେ ପଢ଼ିନଥାନ୍ତା ତେବେ ପରୀକ୍ଷାରେ ଫେଲ୍ ହେଇଥାନ୍ତା। ଏମିତି ଅନେକ ବାକ୍ୟ ଅଛି। ତ ଦେଖନ୍ତୁ, ଏଠି ଯଦି କ'ଣ, ଯଦି ମାନେ କ'ଣ? ଯଦି ହେଉଛି ଗୋଟିଏ କଣ୍ଡିସନ୍, ବାକ୍ୟର କଣ୍ଡିସନ୍, ଚୁକ୍ତି। ତ ଏ ବାକ୍ୟରେ ଦୁଇଟି ସେଣ୍ଟେନ୍ସ ଅଛି। ସେ ଦୁଇଟି ସେଣ୍ଟେନ୍ସକୁ ଏଠି ଦେଖୁଛନ୍ତି, ତେବେ କ'ଣ କରୁଛି? ଯୋଡ଼ୁଛି, ଯୋଡ଼ି ଦେଉଛି। ରୋଗୀଟି ମରିଯାଇଥାନ୍ତା, ଏଇଟା ଗୋଟେ ବାକ୍ୟ। ଯଦି ଡାକ୍ତର ଠିକ୍ ସମୟରେ ଆସିନଥାନ୍ତେ, ଏଇଟା ଗୋଟେ ବାକ୍ୟ। ତ ଚାଲନ୍ତୁ, ଦୁଇଟି ବାକ୍ୟକୁ ଆମେ ଗୋଟିଏ ବାକ୍ୟରେ କେମିତି ଟ୍ରାନ୍ସଲେଟ୍ କରିବା ଇଜିରେ ପୁରା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଅତି ସହଜ, ଛୋଟ ଛୋଟ ଦୁର୍ବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଜିରୋ ଯେଉଁମାନେ, ସେମାନଙ୍କ ପାଇଁ ମୁଁ ଗୋଟେ ଟ୍ରିକ୍ ଆପ୍ଲାଏ କରୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଯଦି, ଯଦିକୁ ଆପଣ ଇଫ୍ ଲେଖିଦିଅନ୍ତୁ, ଇଏ କାମ କମ୍ପ୍ଲିଟ୍। ତାପରେ ଦେଖନ୍ତୁ, ଡାକ୍ତର, ଇଏ ହେଉଛି ସବଜେକ୍ଟ, ଆକୁ 1 ନମ୍ବର ପଏଣ୍ଟ ଦିଅନ୍ତୁ। ଆସିନଥାନ୍ତେ, ୟାକୁ 2 ନମ୍ବର ପଏଣ୍ଟ ଦିଅନ୍ତୁ। ଠିକ୍ ସମୟରେ, ୟାକୁ 3 ନମ୍ବର ପଏଣ୍ଟ ଦିଅନ୍ତୁ। ତାହେଲେ ଦେଖନ୍ତୁ, ଡାକ୍ତରକୁ କ'ଣ କହିବା? ଦ ଡକ୍ଟର। ଆସିନଥାନ୍ତେ, ଆକୁ କ'ଣ କହିବା? ଆସିନଥିଲେକୁ କ'ଣ କହିବା? ଯାଇନଥିଲେକୁ କ'ଣ କହିବା? ଖେଳିନଥିଲେକୁ କ'ଣ କହିବା? ଆସିନଥିଲେକୁ କ'ଣ କହିବା? ହାଡ୍ ନଟ୍ କମ୍। ଯାଇନଥିଲେକୁ ହାଡ୍ ନଟ୍ ଗନ୍। ଖେଳିନଥିଲେକୁ ହାଡ୍ ନଟ୍ ପ୍ଲେଡ୍। ଏହିଭଳି ତ କହିବା, କିନ୍ତୁ ଅନ୍ୟ ସମୟରେ ଆମେ did not ବି କହିଥାଉ, ସେଇଟା ଅଲଗା କଥା। ତ ଦେଖନ୍ତୁ, ଏଠି ଆସିନଥିଲେ ହାଡ୍ ନଟ୍ କମ୍, ତ ଯାଇନଥିଲେ ହାଡ୍ ନଟ୍ ଗନ୍, ଖାଇନଥିଲେ ହାଡ୍ ନଟ୍ ଇଟେନ୍। ତ ଦେଖନ୍ତୁ, ଇଏ ହାଡ୍ ନଟ୍ କମ୍। ତାହେଲେ ଦେଖନ୍ତୁ, ଦ ଡକ୍ଟର ଲେଖିଦେବା, ଦ ଡକ୍ଟର ଏକ ସରିଗଲା, କମ୍ପ୍ଲିଟ୍। ଇଏ ହେଉଛି ଏକ। ଲାଷ୍ଟକୁ ଯିବା, ଆସିନଥିଲେ had not come, had not come. ଏବେ ଆପଣ ଭାବୁଥାନ୍ତୁ, ଖାଇ ନଥିଲେ କ'ଣ ହେବ, ଖେଳି ନଥିଲେ କ'ଣ ହେବ? Okay, if the doctor had not come, କେତେବେଳେ ଆସିନଥିଲେ? ଠିକ୍ ସମୟରେ। ଠିକ୍ ସମୟକୁ କ'ଣ କହିବା? In time, in correct time ବି କହିପାରିବା। ଇନ୍ ଟାଇମ୍, ମୁଁ ଇନ୍ ଟାଇମ୍ ଲେଖିଦେଉଛି, in time. Okay, in time. ତ ଦେଖନ୍ତୁ, 1 ନମ୍ବର ସରିଗଲା, ଇଏ ହେଉଛି 2 ନମ୍ବର ହେଲା, ଇଏ ହେଉଛି 3 ନମ୍ବର ହେଇଗଲା। କେମିତି ଆମେ ଆସିଲେ ଦେଖନ୍ତୁ, ଯଦିକୁ ଆମେ ପ୍ରଥମେ ଲେଖିଦେବା, ତାପରେ ଡକ୍ଟରକୁ ଦ ଡକ୍ଟର, ଏକ ସରିଗଲା। ଆସିନଥାନ୍ତେ ହାଡ୍ ନଟ୍ କମ୍, ଦୁଇ ସରିଗଲା। ଠିକ୍ ସମୟରେ ତିନି ସରିଗଲା, କମ୍ପ୍ଲିଟ୍। ତାପରେ ଦେଖନ୍ତୁ, ତେବେ ରୋଗୀଟି ମରିଯାଇଥାନ୍ତା। ଏଇ ତେବେକୁ ଆଉ ଲେଖିବା ଆବଶ୍ୟକ ନାହିଁ। ଓକେ, ଏଇ ବାକ୍ୟକୁ ଏଇ ବାକ୍ୟ ଯୋଡ଼ୁଛି। ତେବେ ନ ଲେଖିଲେ ଚଳିବ, ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ଆପଣଙ୍କୁ ଆଉ ଡିଫିକଲ୍ଟ ଆଡ଼କୁ ନେବାକୁ ଚାହୁଁନାହିଁ। ତ ଦେଖନ୍ତୁ, ରୋଗୀଟି ମରିଯାଇଥାନ୍ତା, ତାହେଲେ ରୋଗୀଟି ହେଉଛି ଏଠି ସବଜେକ୍ଟ ଏକ, ମରିଯାଇଥାନ୍ତା ଆକୁ ସିଧାସଳଖ ଦୁଇ କରିଦିଅନ୍ତୁ। ମରିଯାଇଥାନ୍ତାକୁ କ'ଣ କହନ୍ତି? ତାହେଲେ ଏଠି ଦେଖନ୍ତୁ, ଏଠି ଗୋଟେ ଘଟଣା ଘଟୁଛି, ଆସିନଥାନ୍ତେ କିମ୍ବା ଆସିନଥିଲେ, ଆସିନଥାନ୍ତେ ଆଉ ଆସିନଥିଲେ। ତ ଏଠି ଆସିନଥାନ୍ତେ କାହିଁକି କହିବା, ଆସିନଥିଲେ କହିବା ନାହିଁ କାହିଁକି? ଆସିନଥାନ୍ତେ ଏଇଥିପାଇଁ କହିବା, ଏଠି ମରିଯାଇଥାନ୍ତା ଏ ବାକ୍ୟ ଏଇ ବାକ୍ୟ ସହିତ କ'ଣ କରୁଛି? ସମ୍ପର୍କ ଯୋଡ଼ୁଛି। ତେଣୁକରି ଇଏ ହେଉଛି relative clause, relative clause. Okay, ଆପଣମାନେ ଯଦି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ମୁଁ ଦୁଇଟି ପାର୍ଟ ଦେଇଛି, ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପାଠକୁ ନିଶ୍ଚିତ ଦେଖିବେ। ତାର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଉଛି, ଯେଉଁଟାକି ବହୁତ ବହୁତ ଜରୁରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଓକେ, ତ ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଯଦି ଆପଣ ଭଲ ଜାଣିଛନ୍ତି, ଆର ନିୟମ ଜାଣିଯିବେ।
ତ ଚାଲନ୍ତୁ, ରୋଗୀଟି 1 ନମ୍ବର ଅଛି, ଦ ପେସେଣ୍ଟ ମରିଯାଇଥାନ୍ତା, ତାହେଲେ କ'ଣ ହେବ? 2 ନମ୍ବର, ମରିଯାଇଥାନ୍ତା, would have died। ଦେଖିଲେ, ମରିଯାଇଥାନ୍ତା, would have died। ତାହେଲେ ଏଠି ଆସିନଥାନ୍ତେ, ଏଠି had not କମ୍ କଲେ would not have କରିବା କଥା, ଏମିତି ବି ଭାବୁଥିବେ ନା। ଏଇଟା ଦୁଇ ପ୍ରକାର ବୁଝ। ଡାକ୍ତର ଠିକ୍ ସମୟରେ ଆସିନଥିଲେ, ଆସିନଥିଲେ ବି ବୁଝାଇବ, ଆସିନଥାନ୍ତେ ବି ବୁଝାଇବ। କିନ୍ତୁ ଏଠି ଆମେ ଆସିନଥାନ୍ତେ ବୁଝେ ଭାବିବା ଏଇଥିପାଇଁ ସେ ମରିଯାଇଥାନ୍ତା ଏଠି ଅଛି। ଓକେ, ରିଲେଟିଭ୍ ସମ୍ପର୍କ ଯୋଡ଼ୁଛି। ତାପରେ ଇଏ ବାକ୍ୟଟା କମ୍ପ୍ଲିଟ୍ ହେଲା। ତାହେଲେ କ'ଣ ଯେ ମରିଯାଇଥାନ୍ତେ, ଓକେ, କ'ଣ ହେଲା? Would have died. Okay, pass କରିଥାନ୍ତେ, would have passed. Okay, ସେଇଭଳି କଥା। ତାପରେ ଦେଖନ୍ତୁ, ତୁମେ ଏହା କହିନଥିଲେ ମୁଁ ଜାଣିନଥାନ୍ତି। ଏଠି ଦେଖନ୍ତୁ, ଏଠି ଇଫ୍ ଲାଗିଛି। ଯଦି ଡାକ୍ତର ଠିକ୍ ସମୟରେ ଆସିନଥାନ୍ତେ ତେବେ ରୋଗୀଟି ମରିଯାଇଥାନ୍ତା। କିନ୍ତୁ ଏଠି ଦେଖନ୍ତୁ, ତୁମେ ଏହା କହିନଥିଲେ ମୁଁ ଜାଣିନଥାନ୍ତି। ଇଏ କ'ଣ ବାକ୍ୟ? ଇଏ ବି ସେଇ କଣ୍ଡିସନ୍ ହିଁ ରଖୁଛି। ତୁମେ ଏହା କହିନଥିଲେ, କଣ୍ଡିସନଟା କ'ଣ? ତୁମେ ଏହା କହିନଥିଲେ ମୁଁ ଜାଣିନଥାନ୍ତି, କଣ୍ଡିସନ। ତାହେଲେ କଣ୍ଡିସନରେ ଏଠି ଯଦି ଲେଖା ଅଛି, ଇଫ୍ ନେଲେ। ଏଠି ଯଦି ଲେଖା ହେଇନି, କିନ୍ତୁ ତଥାପି ଇଏ କଣ୍ଡିସନ ଲେଖା ହେଇନି। ଯଦି ଲେଖିଦେଲେ କ'ଣ ଅସୁବିଧା ହେବ କି? ବେଳେବେଳେ ଆମେ କହିନଥାଉ ସେଇଟା, ହେଲେ ଯଦି ଏଠି ହାଇଡ୍ ହେଇକରି ଲୁଚିକି ଅଛି। ତେଣୁକରି ଆମେ ଏଠି ଇଫ୍ଟେ ନେଇଯିବା। ଇଫ୍ଟ ନେଇଗଲେ ତାପରେ ବାକି ତୁମେ 1 ନମ୍ବର ପଏଣ୍ଟ, ଏହା କହିନଥିଲେ, କହିନଥିଲେ ଇଏ 2 ନମ୍ବର ପଏଣ୍ଟ, ଆଉ ଏହା 3 ନମ୍ବର ପଏଣ୍ଟ। ତାପରେ ମୁଁ ଜାଣିନଥାନ୍ତି, ଏଇଟା ଆଉ ଗୋଟିଏ ବାକ୍ୟ। ଓକେ, ତ ଦେଖନ୍ତୁ, ତୁମେ ତ ଲେଖିଦେବା, you complete ହେଇଗଲା। ତାପରେ ଦେଖନ୍ତୁ, ଦୁଇରେ କହିନଥିଲେ, କହିନଥିଲେ ହାଡ୍ ନଟ୍। ଯେମିତି ଦେଖନ୍ତୁ, ଆସିନଥିଲେ ହାଡ୍ ନଟ୍ କମ୍, ଖେଳି ନଥିଲେ ହାଡ୍ ନଟ୍ ପ୍ଲେଡ୍, ପଢ଼ିନଥିଲେ ହାଡ୍ ନଟ୍ ରିଡ୍, ଖାଇନଥିଲେ ହାଡ୍ ନଟ୍ ଇଟେନ୍। ସେମିତି କହିନଥିଲେ had not told, had not told। ଇଏ ଦୁଇ, ଇଏ ଏକ, ଏକ, ଇଏ ଦୁଇ ହେଇଗଲା, ହାଡ୍ ନଟ୍ ଟୋଲ୍ଡ। ତିନିରେ କି ଅଛି? ଏହା, ଏହାକୁ ଇଟ୍। ଇଏ ହେଲା ତିନି କମ୍ପ୍ଲିଟ୍, ବୁଝିପାରିଥିବେ। ତାପରେ ଆଉ ଗୋଟେ ବାକ୍ୟ ଏଠୁ ଆରମ୍ଭ ହେଉଛି, ମୁଁ ଜାଣିନଥାନ୍ତି। ତାହେଲେ ଏଠି ହାଡ୍ ନଟ୍ ଅଛି, ଏପଟେ ଜାଣିନଥାନ୍ତି ହେଇଛି। ଏଠି ଯେମିତି କ'ଣ ହେଇଛି? ଉଡ୍ have died, ମରିଯାଇଥାନ୍ତା। ତାହେଲେ ଏଇ ବାକ୍ୟରେ କ'ଣ ହେବ? ଉଡ୍, ଦେଖନ୍ତୁ ଲେଖୁଛି ମୁଁ, ଇଏ ହେଉଛି ଏକ, ଜାଣିନଥାନ୍ତି ଇଏ ହେଉଛି ଦୁଇ। ତ ଆଇ ଲେଖିଦେଲି ଉଡ୍, ଏଠି କ'ଣ ଜାଣିନଥାନ୍ତି, ନେଗେଟିଭ୍ ହେଇଛି। ଏଠି ପଜିଟିଭ୍ ଅଛି, ମରିଯାଇଥାନ୍ତା ପଜିଟିଭ୍ ଅଛି, ଏଠି ନେଗେଟିଭ୍, ଜାଣିନଥାନ୍ତି। I would not have, I would not have। ଜାଣିବାକୁ କ'ଣ କହନ୍ତି? Have ଯଦି ଲାଗିଛି ଜାଣିବାକୁ ନ କହନ୍ତି। Have ଲାଗିଥିଲେ କ'ଣ ହେବ? V3 ହେଇଯିବ। ଓକେ, ନନ୍, ନନ୍ ହେଇଗଲା। କେମିତି? KNOWN, known। ତ ଦେଖନ୍ତୁ, I would not have known, ମୁଁ ଜାଣିନଥାନ୍ତି। ତ କେମିତି ହେଲା? ତୁମେ ଏହା କହିନଥିଲେ, if you had not told it, if you had not told it, ମୁଁ ଜାଣିନଥାନ୍ତି, I would not have known। Complete ହେଇଗଲା। ତ ଆଗକୁ ଆଗକୁ ଯିବା। ଯେତିକି ଆପଣ ଆଗକୁ ଆଗକୁ ଯିବେ, ସେତିକି ଆପଣ ନୂଆ ନୂଆ ଜ୍ଞାନ ପାଇବେ ଆଉ ବଢ଼ିଆ ବଢ଼ିଆ ସେଣ୍ଟେନ୍ସ ଗୁଡ଼ିକ ମୁଁ ନେଇ ଆସୁଛି। ତ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ଆଗକୁ ତ ଆମେ ଆକୁ ଟିକେ ତଳକୁ ନେଇ ଆସିବା, ବେଟର ହେବ। ତ ଦେଖନ୍ତୁ, କାଲି ମୁଁ ଯାଇପାରିଥାନ୍ତି, କାଲି ମୁଁ ଯାଇପାରିଥାନ୍ତି, କିନ୍ତୁ ମୁଁ ଯାଇପାରିଲି ନାହିଁ। କାଲି ମୁଁ ଯାଇପାରିଥାନ୍ତି, କିନ୍ତୁ କୌଣସି କାରଣରୁ ଯାଇପାରିଲି ନାହିଁ, ସେଇଟା କହୁଛି। ତାହେଲେ କାଲି ମୁଁ ଯାଇପାରେ, କାଲିକୁ ଇଂରାଜୀରେ କ'ଣ କହିବା? ୟେଷ୍ଟରଡେ। ୟେଷ୍ଟରଡେ, କାଲିର କଥା ସରିଗଲା। ଓକେ, ଆଉ ବାକି ତକ ମୁଁ ଏକ ଯାଇପାରିଥାନ୍ତି, ଏଇ ପର୍ଯ୍ୟନ୍ତ ଗୋଟେ ବାକ୍ୟ କମ୍ପ୍ଲିଟ୍ ହେବ। ଯାଇପାରିଥାନ୍ତି, ଏଠି ଯାଇପାରିଥାନ୍ତି। ଓକେ, ଯାଇପାରିଥାନ୍ତି। କାହିଁକି ଯାଇପାରିଥାନ୍ତି କୁହାଯିବ? ଏଠୁ ଆଉ ଗୋଟେ ବାକ୍ୟ ଅଛି, ସେଇଥିପାଇଁ ଯାଇପାରିଥାନ୍ତି। ତ ଦେଖନ୍ତୁ, yesterday I could have gone. ଦେଖନ୍ତୁ, ଯାଇପାରିଥାନ୍ତି, ଥାନ୍ତି ଅଛି ପରା, ଯାଇପାରିଥାନ୍ତି, ତେଣୁକରି could have gone. ସେତେବେଳେ ଆପଣ ଥାନ୍ତି ଥିଲା ବୋଲି had not gone, had not played ଏମିତି କରୁଥିଲେ ନେଗେଟିଭ୍ କେସ୍ରେ। ଓକେ, ଏଠି ଯାଇପାରିଥାନ୍ତି, ଇଏ ଅଛି ପଜିଟିଭରେ, I could have gone. ବୁଝିପାରିଥିବେ। ତ ଦେଖନ୍ତୁ, yesterday I could have gone, କାଲି ମୁଁ ଯାଇପାରିଥାନ୍ତି। ଓକେ, ତ ପାରିବା କେସ୍ ମାନେ ପାରିବାକୁ କ୍ୟାନ୍ କହନ୍ତି। କ୍ୟାନ୍ର ପାଷ୍ଟ ହେଉଛି ପାରିଲି। ଯଦି have ଲାଗିଯିବ ପାରିଥିଲି ହେବ। ଯଦି ଆଉ ଏଇଆ ଏପଟେ ଯଦି ଆଉ ବାକି ଅଛି, ତାକୁ ଆଧାର କରିକି ସେଇ ସନ୍ଦର୍ଭରେ ଅଲଗା ବି ହେବ, ଥାନ୍ତି ହେଇଯିବ। I could have gone, କିନ୍ତୁ ବଟ୍, ବଟ୍ ଗୋଟେ ଲେଖିଦେବା। ତାପରେ ବଟ୍ ଲେଖିଲା ପରେ ମୁଁ ଏକ ଯାଇପାରିଲି ନାହିଁ, ପାରିଲି ନାହିଁ। ଓକେ, ଯାଇପାରିଲି ନାହିଁ, ଯାଇପାରିଲି ନାହିଁ କ'ଣ କହିବା? ପାରିବାକୁ କ'ଣ କହନ୍ତି? କ୍ୟାନ୍ କହନ୍ତି। ପାରିଲି ନାହିଁକୁ could not, ପାରେ ନାହିଁକୁ କ୍ୟାନଟ୍, ପାରିଲି ନାହିଁକୁ could not. ତ ତାହେଲେ but I couldn't go, but I couldn't go. ତ ଏଠି ଦେଖନ୍ତୁ, ବଟ୍ I couldn't ଗୋରେ ଆପଣ ଚାହିଁଲେ ଏଠି ମୁଁ ନ ନେଲେ ବି ହେଇଯିବ, ମୁଁ ଆପଣ ନ ନେଲେ ବି ବାକ୍ୟଟା କମ୍ପ୍ଲିଟ୍ ହେଇଯିବ। ବଟ୍ କୁଡଣ୍ଟ ଗୋ ଏତିକିରେ ବି ହେବ, ଚାହିଁଲେ ଆପଣ I ବି ଲଗେଇଦେଲେ, ବଟ୍ I couldn't go, ମୁଁ ଯାଇପାରିଲି ନାହିଁ। ତାହେଲେ ଦେଖନ୍ତୁ, କାଲି ମୁଁ ଯାଇପାରିଥାନ୍ତି, କାଲି ମୁଁ ଯାଇପାରିଥାନ୍ତି, yesterday I could have gone, କାଲି ମୁଁ ଯାଇପାରିଥାନ୍ତି। କାଲି ମୁଁ ଖେଳି ପାରିଥାନ୍ତି, yesterday I could have played. Okay, କାଲି ମୁଁ ଖାଇପାରିଥାନ୍ତି, yesterday I could have eaten. କାଲି ମୁଁ ଇଂରାଜୀ କହିପାରିଥାନ୍ତି, yesterday I could have spoken. Okay, ଏଇଭଳି ହେବ। ମୁଁ ଯାଇପାରିଲି ନାହିଁ କିନ୍ତୁ ମୁଁ କହିପାରିଲି ନାହିଁ, but I couldn't speak, but I couldn't speak, ଏହିଭଳି ହେବ। ତ I ଏଠି ନେଲେ ବି ହେବ, ନ ନେଲେ ବି ହେବ। କମ୍ପ୍ଲିଟ୍ ବୁଝିପାରିଥିବେ। ନେକ୍ସଟ, ମୁଁ ଯଦି ତୁମ ପାଖରେ ଥାନ୍ତି, ମୁଁ ଯଦି ତୁମ ପାଖରେ ଥାନ୍ତି, ଏଠି ଦେଖୁଛନ୍ତି, ମୁଁ ଯଦି ତୁମ ପାଖରେ, ତାହେଲେ ଯଦି ଏଇଟା କଣ୍ଡିସନ୍ ଅଛି ଏଠି, ଏଠି କଣ୍ଡିସନ୍ ନାହିଁ। ମୁଁ ଯଦି ତୁମ ପାଖରେ ଥାନ୍ତି, ତାହେଲେ ଏଇ ଯଦି କାମ ସାରିଦେବା, ଇଫ୍, ତାହେଲେ ଏଇ ମୁଁକୁ ଏକ ନେଇଯିବା, ତୁମ ପାଖରେ ଥାନ୍ତି, ତାପରେ ଦୁଇ ହେଉଛି ପାଖରେ ଥାନ୍ତି, ଦୁଇ, ତୁମ ତିନି। ତ ଚାଲନ୍ତୁ ଆଗକୁ ବଢ଼ିବା। ତାପରେ ତ ଏଠୁ ଆଉ ଗୋଟେ ବାକ୍ୟ ନିଶ୍ଚିତ ଯୋଡ଼ି ହେଉଛି। Okay, if I were, if I were, ପାଖରେ ଥାନ୍ତି। Okay, if I were with you, if I were with you, ତ ତାହେଲେ ପାଖରେ ଥାନ୍ତି, ପାଖରେ ଥିବାକୁ କ'ଣ କହିବେ? ୱିଥ୍ you, ପାଖରେ, ମୁଁ ତୁମ ପାଖରେ ଥାନ୍ତି, ଯଦି ମୁଁ ତୁମ ପାଖରେ ଥାନ୍ତି, if I were with you. ଯଦି ରାମ ତୁମ ପାଖରେ ଥାନ୍ତା, if Ram were with you. ଯଦି ସେ ତୁମ ପାଖରେ ଥାନ୍ତା, if he were with you. ତାହେଲେ ଏଠି ଆପଣ ଦେଖନ୍ତୁ, ହିରେ ଆଉ ସିଙ୍ଗୁଲାରରେ କେମିତି ଆପଣ ୱେର୍ ଲଗେଇଦେଲେ, ଏଇଟା ଆପଣ ଭାବୁଥିବେ। ଦେଖନ୍ତୁ, ଏଠି କ'ଣ ଅଛି? କଣ୍ଡିସନ୍ ରହୁଛି, ଯେଉଁଟାକି ଆମେ ଭାବିକିରି ଆମେ କହୁଛେ, ଭାବିକିରି କଣ୍ଡିସନ୍ ହେଇଥିବ ଆଉ ଭାବିକିରି କହୁଛେ, ଯାହାକି ଘଟି ନଥିବ, ଘଟି ନଥିବ ଆଉ ଭାବିକିରି କଣ୍ଡିସନଟା ରଖିଛେ ସେଇ କେସ୍ରେ। ତ ଦେଖନ୍ତୁ, ଯଦି ମୁଁ ତୁମ ପାଖରେ ଥାନ୍ତି, ତୁମକୁ ନିଶ୍ଚିତ ସାହାଯ୍ୟ କରିଥାନ୍ତି। ତ ସେ ତ ନାହିଁ ନା ତା ପାଖରେ, ଏଇଟା ଗୋଟେ ଭାବନା, ଘଟଣାଟା ଆଉ ଘଟିନି, ଭାବନା ଭାବିକିରି କୁହାଯାଉଛି। ତେଣୁକରି ଏଠି ଏଇ ଯେଉଁ ସବଜେକ୍ଟ ଜାଗାରେ ହି ହଉ କିମ୍ବା I ହଉ କି ୱେର୍ ହଉ, ବହୁବଚନ ହଉ କି ଏକ ବଚନ ହଉ କି ଯେଉଁଟା ବି ହଉ, ସେଠି ଆପଣ ଏଠି ୱେର୍ ନେବେ। ହି ହେଇଥିଲେ ବି ହି ୱେର୍ ନେବେ, ଇଟ୍ ୱେର୍ ନେବେ, ଦ ଡଗ୍ ୱେର୍ ନେବେ, ଏଇଭଳି ବାକ୍ୟରେ। ତ if I were with you, ଯଦି ମୁଁ ତୁମ ପାଖରେ ଥାନ୍ତି, if I were with you, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ତୁମକୁ ନିଶ୍ଚିତ ସାହାଯ୍ୟ କରିଥାନ୍ତି। କିଏ ସାହାଯ୍ୟ କରିଥାନ୍ତା? ଏହି I ସାହାଯ୍ୟ କରିଥାନ୍ତା। ତାହେଲେ ସେଥିପାଇଁ ଏଠି ଆମେ ଲେଖିବା I ଆଉ ଥରେ। ତ କ'ଣ କରିଥାନ୍ତେ? ତୁମକୁ ନିଶ୍ଚିତ ସାହାଯ୍ୟ କରିଥାନ୍ତେ। ଏଇଟା କ'ଣ? ତୁମକୁ ନିଶ୍ଚିତ ସାହାଯ୍ୟ, ଡେଫିନେଟଲି ନାଇଁ କି? I will definitely, ମୁଁ ନିଶ୍ଚିତ ଆସିବି। I will definitely come to you, ମୁଁ ତୁମ ପାଖକୁ ନିଶ୍ଚିତ ଆସିବି। ସେ ନିଶ୍ଚିତ ଏଠିକି ଆସିବ। He will definitely come here. Okay, କିନ୍ତୁ ଥାନ୍ତି ଏଠି ଲାଗିଛି, ଥାନ୍ତି। ତାହେଲେ ଏଠି କ'ଣ ଅଛି? ଏଠି କଣ୍ଡିସନ୍ ଅଛି। If I were with you, ଯଦି ମୁଁ ତୁମ ସହିତ ଥାନ୍ତି, ତାହେଲେ I would ନିଶ୍ଚିତ ସାହାଯ୍ୟ କରିଥାନ୍ତି। I would have କ'ଣ ହେବ? Definitely help you, definitely help you. Definitely help you. ଦେଖିଲେ, I would have definitely help you, ମୁଁ ନିଶ୍ଚିତ ତୁମକୁ ସାହାଯ୍ୟ କରିଥାନ୍ତି। ଆରାମସେ ହେଇଗଲା। ତ ନେକ୍ସଟ ପୁଣି ଆଗକୁ ଯିବା। ପୁରା ବୁଝିପାରିଥିବେ ଏଇ ଗ୍ରାମାର ସହିତ ସ୍ପିକିଂ କରିବାର ଟ୍ରିକ୍, କେଉଁ ସମୟରେ କେମିତି କହିବେ। ଯେତେବେଳେ କିଛି ଘଟଣା ଆପଣ କରିନାହାନ୍ତି, ସେଟାକୁ ଆପଣ କହୁଛନ୍ତି କଳ୍ପନା କରିକି, ଯଦି ମୁଁ ତୁମ ସହିତ ଥାନ୍ତି ତାହେଲେ ମୁଁ ତୁମକୁ ସାହାଯ୍ୟ କରିଥାନ୍ତି। ସେଇ କେସ୍ରେ if I were with you, ଯଦି ମୁଁ ତା ପାଖରେ ଥାନ୍ତି। If I were with him, ଯଦି ରାମ ମୋ ପାଖରେ ଥାନ୍ତା। If Ram were with me, okay, ମୁଁ ତାଙ୍କୁ ଏହି କଥା ପଚାରିଥାନ୍ତି। I would have asked about this. Okay, ଏମିତି ବି ଯିବ। ତ ଆଗକୁ ଯିବା। ଆଗକୁ ଗଲେ ଦେଖିବେ ଆପଣ ଆହୁରି ଜବରଦସ୍ତ। ଦେଖନ୍ତୁ, ଆମେ ଆକୁ ତଳକୁ ନେଇ ଆସିବା। ତ ଦେଖନ୍ତୁ, ସେ ହୁଏତ ସେଠାରେ ଥାଇପାରେ, ସେ ହୁଏତ ସେଠାରେ ଥାଇପାରେ। ଏଠି ଦେଖନ୍ତୁ, ସେ ଇଏ ହେଉଛି ସବଜେକ୍ଟ। ହୁଏତ ସେଠାରେ ଥାଇପାରେ, ହୁଏତ ସେଠାରେ, ହୁଏତକୁ ଆପଣ ଏଠି ନେବେ ନାହିଁ। ଏଇଟା ହୁଏତ ହେଉଛି ଗୋଟେ ଭାବନା। ଓକେ, ଏଇ ହୁଏତ ହେଉଛି ଗୋଟେ ଭାବନା, ଯାହାକି ଆପଣମାନେ କହିବେ ନାହିଁ। ସେ ହୁଏତ ସେଠାରେ ଥାଇପାରେ, ତା ମାନେ ଇଏ ସମ୍ଭାବନାକୁ ନେଇକରି ଯାଉଛି। ତାହେଲେ ହି କରନ୍ତୁ କିମ୍ବା ସି କରନ୍ତୁ, ସେଠାରେ ଥାଇପାରେ, ତାହେଲେ ହୁଏତ ସେଠାରେ ଥାଇପାରେ, ତାହେଲେ he might have there. ସେ ହୁଏତ ସେଠାରେ ଥାଇପାରେ। He might have there. Okay, ତାହେଲେ ସେଠାରେ ଥାଇପାରେକୁ ଆମେ କ'ଣ କହିବା? ମାଇଟ୍ have. ଥାଇପାରେକୁ ଦୁଇ ନେଇଯିବା, ଏଇଟାକୁ ଏକ ନେଇଯିବା। ଥାଇପାରେ ଇଏ ଦୁଇ। ସେ ହି ମାଇଟ୍ have there, ଇଏ ହେଉଛି ତିନି, ତିନି। He might have there. ହୁଏତ ନେବେ ନାହିଁ, ହୁଏତ କେବଳ ସମ୍ଭାବନା ଆପଣ ଅନୁମାନ କରିକି ସେଇଟା। ଓକେ, ହୁଏତ ନଥିଲେ ମଧ୍ୟ ଆପଣ ଏଠି ଲଗେଇ କହିପାରିବେ। ହେଲେ ଏ ଯେଉଁ ବାକ୍ୟ ଦେଖୁଛନ୍ତି, ଏ ଗୋଟେ ବାକ୍ୟକୁ ଆଉ ଅଲଗା ମଧ୍ୟ କରିପାରିବେ। ତ କେମିତି ଦେଖନ୍ତୁ, He may have there. ହେଲେ ଏଇ ଦୁଇଟି ବାକ୍ୟରେ କ'ଣ ସେମ୍ କି, ସିମିଲାରିଟି ଅଛି କି ନା ଅଲଗା ଅଲଗା ଅଛି? ଦେଖନ୍ତୁ, ଇଏ ହେଉଛି କ'ଣ? କମ୍, ଅଳ୍ପ ଅଳ୍ପ ସମ୍ଭାବନା। ଇଏ ହେଉଛି ଅଳ୍ପ ଅଳ୍ପ ସମ୍ଭାବନା, କିନ୍ତୁ ଇଏ ହେଉଛି 50-50 ସମ୍ଭାବନା। ଇଏ 50-50 ପସିବିଲିଟିକୁ ବୁଝାଏ। ଓକେ, 50-50 ପସିବୁଲକୁ ବୁଝାଏ। କିନ୍ତୁ ଇଏ କ'ଣ? ଲେସ୍ ପସିବୁଲ, କମ୍, ଅଳ୍ପ ସମ୍ଭାବନାକୁ ବୁଝାଏ। ଓକେ, ତ ବହୁତ ପୁରା କମ୍ ସମ୍ଭାବନା ଥିବ, ସେତେବେଳେ ଆପଣ କହିବେ "He might have there." ସେ ବୋଧ ହୁଏ ସେଠାରେ ଥିବ, ସେ ହୁଏତ ସେଠାରେ ଥାଇପାରେ, ଏମିତି କହିବେ। ଯଦି କିଛି 50-50 ସମ୍ଭାବନା ଥିବ, ତାହେଲେ ଆପଣ "He may have there" ଏମିତି କହିପାରିବେ, ସେ ହୁଏତ ସେଠାରେ ଥାଇପାରେ। ଓକେ, ତ ଓଡ଼ିଆ କହିଲା ବେଳକୁ ସେମ୍ ସେମ୍, କିନ୍ତୁ ଆପଣଙ୍କ ଭାବନା ଉପରେ ନିର୍ଭର କରୁଛି। ତାପରେ ଦେଖନ୍ତୁ, ଆମେ ହୁଏତ ସେଠାକୁ ଯାଇପାରିଥାନ୍ତୁ। ଆମେ ହୁଏତ ସେଠାକୁ ଯାଇପାରିଥାନ୍ତୁ। ତ ଏଠି ଦେଖନ୍ତୁ, ହୁଏତ ଏଠି ପୁଣି ଥରେ ଅଛି, ହୁଏତ ସେଠାକୁ ଯାଇପାରିଥାନ୍ତୁ। ଆମେ ଏଠି we, ଇଏ ହେଉଛି ଏକ। ହୁଏତକୁ ଆମେ ନେବା ନାହିଁ, ଏଇଟା ହେଉଛି ଭାବନା, ଆମର ସନ୍ଦର୍ଭ ଉପରେ ନିର୍ଭର କରୁଛି। ସେଠାକୁ ଯାଇପାରିଥାନ୍ତୁ, we ତ ଦେଖନ୍ତୁ, ଏଇଟା ଗୋଟେ ଆପଣ ନିଜେ କରନ୍ତୁ। ଆମେ ହୁଏତ ସେଠାକୁ ଯାଇପାରିଥାନ୍ତୁ। ଓକେ, ନିଜେ କରନ୍ତୁ ଆକୁ। ଓକେ, ତ ପୁଣି ଆମେ ଆଗକୁ ଯିବା। ଦେଖନ୍ତୁ, ତ ଆଗରେ ଦେଖନ୍ତୁ, ଏଠି ମଧ୍ୟ ଜବରଦସ୍ତ ସେଣ୍ଟେନ୍ସ ଅଛି। ତ ଦେଖନ୍ତୁ, ତୁମେ ତା ବିଷୟରେ ଜାଣିବା ଉଚିତ ଥିଲା। ତୁମେ ତା ବିଷୟରେ ଜାଣିବା ଉଚିତ ଥିଲା। ତ ଦେଖନ୍ତୁ, ତୁମେ ହେଉଛି ଏକ, ଉଚିତ ଥିଲା ଇଏ ହେଉଛି ଦୁଇ, ଓକେ, ଜାଣିବା ହେଉଛି ତିନି, ତା ବିଷୟରେ ଚାରି। ତ ଆମେ କ'ଣ କରିବା? ଏଇଟା ଲେଖିଲା ପରେ ଏଇଠିକି ଆସିକି ଏମିତି ଯିବା। ଓକେ, ତ ଦେଖନ୍ତୁ, ମୁଁ ଟ୍ରାନ୍ସଲେଟ୍ କରୁଛି। ତୁମେ you, ଉଚିତ ଥିଲା should, ଥିଲା ଅଛି, ଉଚିତ ଜାଣିବା ଉଚିତ ଖାଲି କହିଥିଲେ ଆମେ ଖାଲି should ନେଇଥାନ୍ତେ। ଉଚିତ ଥିଲା ଅଛି, you should have ହେଲା, ଉଚିତ ଥିଲା, ଏଇଟା ଦୁଇ ହେଇଗଲା, ଇଏ ଏକ, ଦୁଇ କମ୍ପ୍ଲିଟ୍ ହେଲା। ଏମିତି ଆସିବା, you should have ଜାଣିବା known, WN KNOWN, known ଜାଣିବା। ଜାଣିବାକୁ ଏଠି ଯେହେତୁ have ଅଛି, ଏଠି ଥର୍ଡ଼ ଫର୍ମ କରିବେ, ନୋନ୍ ହେଇଗଲା। ଇଏ ହେଉଛି କ'ଣ? 3 ନମ୍ବର। ତାପରେ ଏମିତି ଆସେ ପୁଣି ତା ବିଷୟରେ ଏବାଉଟ୍ ହିମ୍, ଏବାଉଟ୍ ହିମ୍ କରନ୍ତୁ କିମ୍ବା ଏବାଉଟ୍ ହର୍। ଯଦି ଝିଅ ପିଲା ହେଇଥିବ ହର୍ କରିବେ, ପୁଅ ପିଲା ହେଲେ ହିମ୍ କରିବେ। Okay, you should have known about her. ତୁମେ ତା ବିଷୟରେ ଜାଣିବା ଉଚିତ ଥିଲା। ତାପରେ ଦେଖନ୍ତୁ, ସେ ଏଠାକୁ ନିଶ୍ଚିତ ଆସିଥାନ୍ତେ। ସେ ଏଠାକୁ ନିଶ୍ଚିତ ଆସିଥାନ୍ତେ। ତାହେଲେ ଏଇଟା କେମିତି ହେବ ଦେଖନ୍ତୁ। ତ ଏଠି ଦେଖନ୍ତୁ ସେ, ତାପରେ ଦେଖନ୍ତୁ ଆସିଥାନ୍ତେ, ଇଏ ହେଉଛି କ'ଣ? ଆସିଥାନ୍ତେ କ'ଣ ଲାଗିଛି? ନିଶ୍ଚିତ ସହିତ ଲାଗିଛି, ନିଶ୍ଚିତ ସହିତ ଆସିଥାନ୍ତେ। ତାହେଲେ ଏଠି ନିଶ୍ଚିତକୁ ମଷ୍ଟ କରିବେ, ଆସିବାକୁ କମ୍ କରିବେ, ଥାନ୍ତେକୁ କ'ଣ ଲାଗିବ? ନିଶ୍ଚିତ ଥାନ୍ତେ, ଏଇଟାକୁ ରିଲେଟିଭ୍ କରି କରିବେ। ତାହେଲେ ଆପଣ କିଛି ନାହିଁ, ଦୁଇ କରିଦିଅନ୍ତୁ, ଏଟାକୁ ତିନି କରିଦିଅନ୍ତୁ, ହେଇଯିବ। ଓକେ, ଏମିତି ଯିବା। ସେ ହି କରନ୍ତୁ କିମ୍ବା ସି କରନ୍ତୁ, ହି ନିଶ୍ଚିତକୁ କ'ଣ? ମଷ୍ଟ, ମଷ୍ଟ। ତାହେଲେ ଥାନ୍ତେ ଅଛି, have, he must have ଆସିବା ଥାର୍ଡ଼ ଫର୍ମ, କିନ୍ତୁ କମ୍ ଲେଖିବା, ତାର ତ ଥାର୍ଡ଼ ଫର୍ମ ଆପଣ ଜାଣିପାରିବେନି, କମ୍ ହିଁ କମ୍ ରହିବ। Okay, he must have come complete ହେଇଗଲା। ଏଇଟା ତିନି କ'ଣ? ଦୁଇ, ମଷ୍ଟ have କମ୍ ଇଏ ହେଉଛି ଦୁଇ। ଓକେ, ସେ ନିଶ୍ଚିତ ଆସିଥାନ୍ତେ କେଉଁଠିକି? ତିନି, he must have come here. ତ here, ତ ଦେଖନ୍ତୁ, ସେ ଏକ ନମ୍ବରରେ ସେ ନେଇଗଲି, ତାପରେ ନିଶ୍ଚିତକୁ ମଷ୍ଟ, ତାପରେ ଆସିଥାନ୍ତେ, ତାହେଲେ ଆସିଥାନ୍ତେ have come. Okay, must have କମ୍କୁ ଦୁଇ, ନିଶ୍ଚିତ ଆସିଥାନ୍ତେ ମଷ୍ଟ have କମ୍, ନିଶ୍ଚିତ ଖେଳିଥାନ୍ତେ ମଷ୍ଟ have played, ନିଶ୍ଚିତ ଖାଇଥାନ୍ତେ ମଷ୍ଟ have ଇଟେନ୍, ନିଶ୍ଚିତ କ'ଣ ଦେଖିଥାନ୍ତେ ମଷ୍ଟ have TV ଯଦି ଦେଖିବାର ଥିବ ମଷ୍ଟ have ୱାଚଡ। ଓକେ, ଏହିଭଳି ଭାବେ ଆପଣ ୟୁଜ୍ କରିବେ ଏମିତି ଥିଲେ। ତାହେଲେ he must have come here, here ହେଉଛି ଏଠିକି। ଓକେ, ତ ଆଶା କରେ ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ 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 ଇନଫର୍ମେଟିଭ୍ ଆଣିଦେଇଥିବ। ଆଉ ଏହିଭଳି ବାକ୍ୟକୁ ଆପଣମାନେ ଯେତେବେଳେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଥିବେ, ନିଶ୍ଚିତ ବ୍ୟବହାର କରିକି କଥାବାର୍ତ୍ତା କରନ୍ତୁ। ଯଦି ଗ୍ରାମାର କେସ୍ରେ କୌଣସି ଏକ୍ଜାମ୍ରେ ଆପଣ ବସିଛନ୍ତି, ତାହେଲେ କେମିତି କେଉଁଠି କ'ଣ ଲାଗିବ, ଉଡ୍ ଲାଗିବ କି ଉଡ୍ have ଲାଗିବ କି ମଷ୍ଟ ଲାଗିବ କି କ'ଣ, ଏଠି ସବୁକିଛି ମୁଁ ଆପଣମାନଙ୍କୁ ଶିଖେଇଦେଲି। ଓକେ, ତାହେଲେ ଆପଣ ଭଲ ଭାବରେ ବୁଝିପାରିଥିବେ। ଆଗକୁ ଏହିଭଳି ଅନେକ କ୍ଲାସ୍ ଆସିବ, ୟାଠାରୁ ବି ଆଉ ଜବରଦସ୍ତ କ୍ଲାସ୍ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନା ଟିକେ ଚେକ୍ କରିଦିଅନ୍ତୁ। ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ପକାନ୍ତୁ ଆଉ ଅପେକ୍ଷାରେ ଥାଆନ୍ତୁ।